ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାଶ, ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ସାମାଜିକସୁରକ୍ଷା ଅଧିକାରୀ ସନ୍ତୋଷ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସହକାରୀ ସାମାଜିକସୁରକ୍ଷା ଅଧିକାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଭକ୍ତି ସଙ୍ଗୀତ ସଂସଦର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ତେବେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ 80% ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା ବୃଦ୍ଧି କରାଯାଇଛି। ଅତିଥିମାନେ ଅଧିକାରୀଙ୍କୁ 3500 ଟଙ୍କା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ମୁହଁରେ ହସ ଫୁଟାଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ହିତାଧିକାରୀମାନେ ଧନ୍ୟବାଦ ଜଣାଇଛନ୍ତି।
I am P. Pavan Kumar Achari. Thank you to the government who have been increased the pension to our disability persons and 80 below the old persons. We are very grateful to you.
ମୋ ନାଁ ସୁଭାଷ ଚନ୍ଦ୍ର ପାତ୍ର। ସରକାର ଯେଉଁ ଭିନ୍ନକ୍ଷମ ବଢ଼େଇଲେ, ଧନ୍ୟବାଦ।
ନମସ୍କାର, ମୋ ନାଁ ରବି ନାରାୟଣ ଦାସ। ହଁ, ମୁଁ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, ଯେଉଁ ଭିନ୍ନକ୍ଷମମାନଙ୍କୁ ଯେଉଁ 3500 ଟଙ୍କା ବଢ଼େଇଛନ୍ତି, ମୁଁ ବହୁତ ଖୁସି ଅଛି। ଏହାଦ୍ୱାରା ଆମେ ଭିନ୍ନକ୍ଷମମାନେ ବହୁତ ଉପକୃତ ହୋଇପାରିବେ।
ଆଜି ବହୁତ ସ୍ୱାଗତଜନୀୟ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସମସ୍ତ ଯେଉଁ 3500 ଯେଉଁ ରାଜ୍ୟ ସରକାର ଲାଗୁ କରିଛନ୍ତି, କିନ୍ତୁ ତାଙ୍କ ମ୍ୟାନିଫେଷ୍ଟୋରେ ଯେମିତି କହିଥିଲେ ସମସ୍ତଙ୍କୁ 3500 ଦେବେ, ଆଗାମୀ ଦିନରେ ଆମର ଦାବି ରହିବ ସମସ୍ତଙ୍କୁ 3500 ଦିଆଯାଉ। ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେଇଟା ଟିକେ ବଢ଼େଇକି 4500 କଲେ ସମସ୍ତେ ଉପକୃତ ରହିବେ। ନିହାତି ଆମେ ସେ ଯେଉଁ ଭଦ୍ରବ୍ୟକ୍ତିଙ୍କର ବୟସ 115 ବର୍ଷ, ମାନେ ସେ ଭଗବାନ ତୁଲ୍ୟ ସେଭଳିଆ ଲୋକ। ମୁଁ ତାଙ୍କ ପାଦ ଛୁଇଁଲି, କାହିଁ ମାନେ ଆଜି ବି ସେ ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଚାଲୁଛନ୍ତି ନିଜେ। ତାଙ୍କ ପୁଅ ଧରିକି ଆସିଲେ, ତାଙ୍କ ପୁଅର ଆଖିରେ ବି ଲୁହ ଥିଲା। ନିହାତି ଭାବେ ଆଜି ରାଜ୍ୟ ସରକାର ଯେଉଁ ସେମାନଙ୍କୁ 3500 ଦେଲେ, ତାଙ୍କେ ଯେଉଁ ବହୁତ ଖୁସି ଅଛନ୍ତି, ସେଇଟା ଖୁସିର ଆଜି ଲୁହଟା। ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କର ଦୀର୍ଘାୟୁ କରନ୍ତୁ। ସେମିତି ଯାହା ରାଜ୍ୟ ସରକାର ଯେଉଁ କରିଛନ୍ତି ତା ବହୁତ ସ୍ୱାଗତଜନୀୟ, କିନ୍ତୁ ମୁଁ ଯେମିତି କହିଲି 60 ବର୍ଷରୁ ବି ଉର୍ଦ୍ଧ୍ୱ ଲୋକମାନଙ୍କୁ ବି ଗୋଟେ ଆଚ୍ଛା ଖାସା ପଇସା ଦେବା ଦରକାର ଅଛି।
ଦେଖନ୍ତୁ, ବର୍ଦ୍ଧିତ ଭତ୍ତା ଆବଣ୍ଟନ କାର୍ଯ୍ୟକ୍ରମ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବେ ସମସ୍ତେ ସ୍ୱାଗତ କରିବା ଉଚିତ। କିନ୍ତୁ ଯେଉଁ ସରକାର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଯେଉଁ ଡିଜାବଲ୍ ପର୍ସନକୁ ରଖିଛନ୍ତି, ମୁଁ ଏତିକି ଆପଣମାନଙ୍କ ଜରିଆରେ ଆହ୍ୱାନ କରିବି ସରକାରଙ୍କୁ, 60 ବର୍ଷରୁ ଉର୍ଦ୍ଧ୍ୱ କୁହନ୍ତୁ କି ଅବିବାହିତ କୁହନ୍ତୁ କି ଯେଉଁ ୱିଡୋ ପର୍ସନ୍ ଅଛନ୍ତି, ସମସ୍ତଙ୍କୁ ସେଇ 3500 ଯେମିତି ଆମର ବିଧାୟକ ପୂର୍ବରୁ କହିଲେ, ଆଉ 80 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ କି ଆମର ଯେଉଁ ଡିଜାବଲ୍ ପର୍ସନ୍ ମାନଙ୍କୁ 4000 କି 4500 କରନ୍ତୁ। ଯଦି ସମଗ୍ର ଗଜପତି ଜିଲ୍ଲାରେ 4000 ସମଥିଙ୍ଗ ଦିଆହେଇଛି। ମୋର ମ୍ୟୁନିସିପାଲିଟି କଥା କହିବି ମାନେ ଇନ୍ଦିରା ଗାନ୍ଧୀ ପେନସନ୍ ଏବଂ ମଧୁବାବୁ ପେନସନ୍ ଦୁଇଟା ଯାକ ମିଶିକି 300 ଦେଇଛନ୍ତି, 300 ବ୍ୟକ୍ତି ଉପକୃତ ହେଇଛନ୍ତି। ମୁଁ ଆହୁରି ଆହ୍ୱାନ କରିବି କି ଆଉ ଯେତିକି ଲୋକ ଯେଉଁ ଏଇ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ କି ଅନ୍ୟ କୌଣସି ଭତ୍ତାରୁ ଯେଉଁ ବଞ୍ଚିତ ହେଇଛନ୍ତି, ସମସ୍ତେ ଆସିକି ଆମ ପୌରାଞ୍ଚଳ କୁହନ୍ତୁ କି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ସେ ଜରିଆରେ ସେମାନେ ଆବେଦନ କରନ୍ତୁ।
ଆଜି ଜାନୁଆରୀ 2025, 15 ତାରିଖ ଜାନୁଆରୀ, ଆଜିଠାରୁ ଯେଉଁ ଭତ୍ତା ଥିଲା ସେଣ୍ଟ୍ରାଲ ହେଉ ବା ମଧୁବାବୁ ପେନ୍ସନ୍ ଯୋଜନାରେ ହେଉ, ସେଥିରେ ଯେଉଁମାନଙ୍କର 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ଥିଲେ ଏବଂ 80 ବର୍ଷ 80%ରୁ ଅଧିକା ଡିଜାବିଲିଟି ଯେଉଁମାନଙ୍କର ଥିଲା, ସେମାନଙ୍କୁ ସମସ୍ତଙ୍କୁ 3500 ଟଙ୍କା ମାସକୁ ମିଳିବ। ତେଣୁ ସେଇ ଅନୁସାରେ ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା କରିଛନ୍ତି, ଆଜି ଏଠି ପୁରା ଜିଲ୍ଲା ସାରା ସବୁ ଜାଗାରେ କରାହେଉଛି, ସବୁ ବ୍ଲକରେ ଏବଂ NAC ମ୍ୟୁନିସିପାଲିଟିରେ କରାହେଉଛି। ଜିଲ୍ଲା ସ୍ତରରେ ଆଜି ଏଠି ଆମର ହିତାଧିକାରୀମାନଙ୍କୁ ଆମେ ତାଙ୍କର ଭତ୍ତା ବଣ୍ଟନ କରୁଛୁ। ଯେଉଁମାନଙ୍କର ବର୍ଦ୍ଧିତ ଭତ୍ତା ହେଲା, ସେ ଅନୁସାରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଭତ୍ତା ନେଇକରି ଯିବେ।
ପ୍ରଦାନ କରିଛନ୍ତି, ଏହା ଉପରେ କ'ଣ?
ଦେଖନ୍ତୁ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ଯେ ଗଜପତି ଜିଲ୍ଲାରେ ଯେଉଁମାନଙ୍କ ପଞ୍ଜୀକୃତ ହେଇଛନ୍ତି, ଯେଉଁ ପେନସନ୍ ଭୋଗୀମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଆଜି ବାର୍ଦ୍ଧକ୍ୟ ଭତ୍ତା, ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଏହା ରାଜ୍ୟ ସାମାଜିକ ମଙ୍ଗଳ ସୁରକ୍ଷା ଏବଂ ଭିନ୍ନକ୍ଷମ ସୁରକ୍ଷା ବିଭାଗର ଅଧୀନରେ ଏମାନେ ଆସୁଛନ୍ତି। ସେମାନଙ୍କୁ ରାଜ୍ୟ ସରକାର ବିଚାରକୁ ନେଇଛନ୍ତି। ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଯେଉଁ ଆର୍ଥିକ ପରିସ୍ଥିତି ସେମାନଙ୍କର ଦୁର୍ବଳ ଅଛି, ସେଇ ସମାଜର ବ୍ୟକ୍ତିମାନଙ୍କୁ ସେମାନେ ଉନ୍ନତି କରିବା ପାଇଁ ସରକାର ଚାହିଁଛନ୍ତି। ଏହା ଠିକ୍ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେମାନେ ସମସ୍ତେ ସ୍ୱାଗତ କରୁଛୁ ସତ, କିନ୍ତୁ ୟା ପୂର୍ବରୁ ବର୍ତ୍ତମାନ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ବୋଲି, ଯଦି ସେଇମାନଙ୍କୁ ଏଥିରେ ସମ୍ପୃକ୍ତ କରାଯାଇଥାନ୍ତା ତାହେଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି। ଯେଉଁ ବାର୍ଦ୍ଧକ୍ୟ ବୃଦ୍ଧା ମା, ଭାଇ, ଭଉଣୀମାନେ ବା ଯେଉଁ ଅଜା ଆଈମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ଗୋଟେ ଆର୍ଥିକ ସୁରକ୍ଷାର ବାଟ ହେବ ବୋଲି ଭାବୁଛି। ସେମାନେ ଆଉ ଟିକେ ଉଜ୍ଜଳ ସହିତ ବଞ୍ଚିପାରିବେ ଏବଂ ଭଲ ଭାବରେ ବଞ୍ଚିପାରିବେ ବୋଲି ମୁଁ ଆଶା କରୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।